ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ସ୍ୱପ୍ନରେ କୌଣସି ମହିଳା ଦେଖୁଛନ୍ତି, ତେବେ ଏହାର ଅର୍ଥ କ'ଣ ଜାଣିନିଅନ୍ତୁ। କିଛି ଲୋକ ପ୍ରତିଦିନ ସ୍ୱପ୍ନ ଦେଖନ୍ତି। କିଛି ଲୋକ କିଛି ସ୍ୱପ୍ନ ସମୟରେ ବହୁତ ଅନେକ ଜିନିଷ ଦେଖନ୍ତି ଏବଂ କିଛି ଲୋକଙ୍କ ସ୍ୱପ୍ନ ମନେ ରହିଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସ୍ୱପ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ସ୍ୱପ୍ନ ଆମକୁ ବାସ୍ତବତା ବିଷୟରେ ଅବଗତ କରାଇଥାଏ। ଏହା ବ୍ୟତୀତ ଆମ ଅନେକ ଭବିଷ୍ୟତ ବିଷୟରେ ଚେତାବନୀ ମଧ୍ୟ ଦେଇଥାଏ। କୁହାଯାଏ ଯେ ଯେତେବେଳେ ଆମେ ଏପରି କିଛି ଚେହେରା ଦେଖୁ ଯାହାର ଅର୍ଥ ବୁଝିବା କଷ୍ଟକର ହୋଇଯାଏ, ବାସ୍ତବରେ ପଶୁମାନେ ସ୍ୱପ୍ନରେ ଦେଖାଯାଆନ୍ତି, ବେଳେବେଳେ ମହିଳାମାନେ। କୁହାଯାଏ ଯେ ସ୍ୱପ୍ନରେ ଦେଖାଯାଇଥିବା ପ୍ରତ୍ୟେକ ଜିନିଷର ବିଭିନ୍ନ ବିଭିନ୍ନ ଅର୍ଥ ରହିଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବି, ଆପଣ ସ୍ୱପ୍ନରେ ନାରୀ ଦେଖିବାର ଅର୍ଥ କ'ଣ। ଯଦି ତୁମେ ତୁମର ସ୍ୱପ୍ନରେ ଜଣେ ବୃଦ୍ଧ ମହିଳାଙ୍କୁ ଦେଖୁଛ, ତେବେ ସେହି ମହିଳା ବହୁତ ଜୋରରେ ଦେଖାଯାଏ। ଏହାର ଅର୍ଥ ହେଉଛି ତୁମେ ଦୁନିଆରେ ଏବଂ ଆଗକୁ ଆଗାମୀ ଭବିଷ୍ୟତରେ ଆପଣ ଅନେକ ଖୁସି ପାଇବେ। ଯଦି ଆପଣ ସ୍ୱପ୍ନରେ ଜଣେ ମହିଳା ହସୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ତୁମର ପ୍ରେମ ବିବାହ ସମ୍ପର୍କ ଆସିବାକୁ ଯାଉଛି ଏବଂ ପ୍ରେମ ସମ୍ପର୍କ ନିବିଡ଼ ହେବା ପାଇଁ ଯାଉଛି। ତୁମେ ସମ୍ପତ୍ତି ବିଷୟରେ କଥାବାର୍ତ୍ତା କର, ତେବେ ତୁମେ ରିଏଲ୍ ଷ୍ଟେଟ୍ରେ ଲାଭ ପାଇପାରିବେ। ଯଦି ଆପଣଙ୍କ ସ୍ୱପ୍ନରେ ଗୋଲାପ ଥିବା କିମ୍ବା ତୁମର ବାହୁ ବିସ୍ତାର କରୁଥିବା ମହିଳାଙ୍କୁ ଦେଖ, ତୁମକୁ କେହି ଆଲିଙ୍ଗନ ପାଇଁ ଡାକୁଥିବା ମହିଳାକୁ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ତୁମେ ଜଣେ ଗର୍ଲଫ୍ରେଣ୍ଡ ପାଇବାକୁ ଯାଉଛ। ଆଗକୁ ଆପଣଙ୍କୁ ଜଣେ ଗର୍ଲଫ୍ରେଣ୍ଡ ମିଳିବା। ଯଦି ଆପଣ ଜଣେ ମହିଳାକୁ ସ୍ୱପ୍ନରେ ହାତ ବାନ୍ଧିଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ କିମ୍ବା ଆପଣଙ୍କ ପରିବାର ଉପରେ ଏକ ସଙ୍କଟ ଆସିପାରେ। ଭବିଷ୍ୟତରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଜାଣିଲେ, ଯଦି ଆପଣ ସ୍ୱପ୍ନରେ ମହିଳା ଦେଖୁଛନ୍ତି ଏହାର ଅର୍ଥ କ'ଣ? ଆଶା କରୁଛି ଆପଣଙ୍କୁ ଏ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।